ସାହାପୁର ପଞ୍ଚାୟତରେ ବିଜେଡି ବିଧାୟକଙ୍କ ମାରାଥନ ପ୍ରଚାର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଆଜି ଶେଷ ହେଉଛି ନିର୍ବାଚନ ପ୍ରଚାର ଓ ରାଲି। ସେଥିପାଇଁ ପ୍ରାର୍ଥୀମାନେ ଶେଷ ପ୍ରଚାର ତଥା ବାଇକ୍ ରାଲି ନିଜ ନିଜ ପଞ୍ଚାୟତରେ କରି ଆକୃଷ୍ଟ କରୁଛନ୍ତି ଭୋଟରମାନଙ୍କୁ। କିଏ ଚିତ୍ର ତାରକା ଆଣି ପ୍ରଚାର କରୁଛନ୍ତି ତ ପୁଣି କାହା ପାଇଁ ବିଧାୟକ ନିଜେ ପ୍ରଚାର ମଇଦାନରେ ଭୋଟ ମାଗୁଛନ୍ତି। ଏ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକର ସାହାପୁର ପଞ୍ଚାୟତର ବିଜେଡି ତରଫରୁ ହେଉଥିବା ବାଇକ୍ ରାଲି, ଯେଉଁଠି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଛନ୍ତି।
ମୋ ନାଁ କୃଷ୍ଣାଣୀ ବେହେରା। ପ୍ରଚାରକୁ ଯାଇଥିଲି, ଭଲ, ବହୁତ ଭଲ ଅଛି। ହଜାର ହଜାର ଭୋଟରେ ଜିତିବା ପାଇଁ ବି ଆଶା ଅଛି। ଆଉ ସମସ୍ତଙ୍କ ଆଶୀର୍ବାଦ ହେଲେ ମୁଁ ନିଶ୍ଚୟ ଜିତିବି ଭୋଟ, ଆଉ କିଛି କରିକି ଦେଖେଇବି।
ମୁଁ ବଳଭଦ୍ର ମଠ, ସରପଞ୍ଚ, ସାହାପୁର ଗ୍ରାମ ପଞ୍ଚାୟତ। ଆମେ ଦୀର୍ଘ 30 ବର୍ଷ ଭଳି ଲୋକମାନଙ୍କର ସେବା କରୁଛୁ। 2002ରେ ନବଗଠିତ ସାହାପୁର ପଞ୍ଚାୟତ ଦୌଲତପୁରର ତଳି ଅଞ୍ଚଳ, ବାମନବିନ୍ଧାର ତଳି ଅଞ୍ଚଳ ଏବଂ ଜାମଜୁଟ ତଳି ଅଞ୍ଚଳ ନେଇ ଗଠିତ ହୋଇଥିଲା। ସେ ସମୟରେ ଏଠି ରାସ୍ତାଘାଟର ସୁବିଧା ନଥିଲା। ନଦୀ ଘାଟ ପୂର୍ଣ୍ଣ, ନାଳ ପୂର୍ଣ୍ଣ ପଞ୍ଚାୟତ। ଚାଷୀର ଉନ୍ନତି ପାଇଁ ଏଠି କିଛି ସୁବିଧା ନଥିଲା। ସେ ସମୟରେ ମଧ୍ୟ ଆମେ ସୁଯୋଗ କମ୍ ପାଇଥିଲୁ ଯେ ଏସବୁ ସମସ୍ୟାର ସମାଧାନ ପାଇଁ ବିଜୁ ଜନତା ଦଳର ପ୍ରଥମ MLA ବିଜୟ ନାୟକ, ତାଙ୍କ ସମୟରେ ତାର କିଛିଟା ସୁଧାର ଆସିଥିଲା। ପରବର୍ତ୍ତୀ ଅଂଶରେ ଡକ୍ଟର ବ୍ୟୋମକେଶ ରାୟ ଦୁଇଥରର ବିଧାୟକ ହେବା ପରେ ଏ ପଞ୍ଚାୟତରେ ବିଜୟ ନାୟକ ଏବଂ ଡକ୍ଟର ବ୍ୟୋମକେଶ ରାୟଙ୍କ ସମୟରେ ଚାରି ଚାରିଟା PMGC ରାସ୍ତା ହେଇଛି। ଆଉ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଏବେ ବ୍ୟୋମକେଶ ରାୟଙ୍କ ସହାୟତାରେ ଡ୍ରେନେଜର ପାଖାପାଖି 4 କୋଟି ଟଙ୍କାର କାମ ଚାଲିଛି। ଏ ପଞ୍ଚାୟତର ଏକ 22 କିଲୋମିଟର ଲମ୍ବର ପଞ୍ଚାୟତ, ଏଠି ପାଣିର ସୁବିଧା ନାହିଁ। ଏଣୁ ଚାରିଟା ୱାଟର ସପ୍ଲାଏ ପ୍ରୋଜେକ୍ଟ ଏ ପଞ୍ଚାୟତର ବିଜୁ ଜନତା ଦଳ ଅମଳରେ ହେଇଛି। ଏଥର ମଧ୍ୟ ଆମ ପ୍ରାର୍ଥୀ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ସିଏ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଜାଣିପାରିବ ମଧ୍ୟବିତ୍ତ ପରିବାରର ପିଲା ହେଇଥିବାରୁ, ଏବଂ ସେ ଲୋକମାନଙ୍କ ପାଇଁ ଏଠିକାର ସଡ଼କ, ବିଜୁଳି, ପାଣିର ଯେଉଁ ଅବ୍ୟବସ୍ଥାକୁ ଆମେ ସମାଧାନ କରିପାରୁନୁ ଦୀର୍ଘ 20 ବର୍ଷ ଭିତରେ। କାରଣ ହେଉଛି ଏତେ ଲମ୍ବ ପଞ୍ଚାୟତ, ଏତେ ବଡ଼ ପଞ୍ଚାୟତର ସରକାର ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ପଇସା ସବୁ ପଞ୍ଚାୟତକୁ ଆସୁଛି। ଯଦିଓ ପପୁଲେସନ୍ କାର୍ଡ଼ରେ କିଛି ପଇସା ଆସୁଛି, ସେ ପଇସାର ସବୁ ଜିନିଷ ସମାଧାନ ହେଇପାରୁନି। ଏଣୁ ବର୍ତ୍ତମାନ MLA କଥା ଦେଇଛନ୍ତି, ସେସବୁ ସମସ୍ୟା ଯାହା ସମାଧାନ କରିଛନ୍ତି, ଆଉ ଅବଶିଷ୍ଟ ଯାହା ଅଛି ଆମ ପ୍ରାର୍ଥିନୀଙ୍କୁ ସହାୟତା ଦେବେ ଏବଂ ସେ ସେସବୁ ପୂରଣ କରିବା ପାଇଁ ଚେଷ୍ଟା କରିବେ ଯଦି ଜିତନ୍ତି। ଏଥର ମୁଁ 595 ଭୋଟରେ ଜିତିଥିଲି। ଏଥର 1200 ଭୋଟରୁ ଅଧିକା ଭୋଟରେ ଜିତିବାର ସମ୍ଭାବନା ଅଛି। ଆମର 23 ୱାର୍ଡ଼ର ଅବସ୍ଥା ବର୍ତ୍ତମାନ ଖୁବ୍ ଭଲ, କେଉଁ ନିର୍ଦ୍ଦିଷ୍ଟ ୱାର୍ଡ଼ରେ ଆମର ଅବସ୍ଥା ଖରାପ ନୁହେଁ। ଏଣୁ ଆମେ ବହୁ ଭୋଟରେ ଜିତିମୁ ଏବଂ ପ୍ରାର୍ଥିନୀ ମଧ୍ୟ ଜିତିଲା ପରେ ତାଙ୍କ ପାଇଁ ଆଶା କରୁଥିବା ଜିନିଷ ସେ କାମ କରିକି ସଫଳ ହେବେ ବୋଲି ଆଶା କରୁଛୁ।